ଗୋରୁ ମାନେ ଗୋଟିଏ ଗାଈ ନା, ସକାଳେ ମୁଁ ପଠେଇଛି। ମୋ ବାହାଘର ଅଛି, ମାନେ ଆଜି ଖାଇବି, ମୁଁ ଆଉ କ'ଣ ରଖିଛି?
ଗୋ ଚାଲାଣ, ଗୋ ହତ୍ୟା ଏଭଳି ଯିଏ ଘଟାଉଛି, ସେଭଳି ଅପରାଧୀଙ୍କୁ ଏବେ ସୁରକ୍ଷା ଦେଉଛି ପୋଲିସ। ସବୁ ଜାଣି ମଧ୍ୟ କୌଣସି ପ୍ରକାରର ଏମାନଙ୍କ ବିରୋଧରେ ନିଆଯାଉନି ଆକ୍ସନ। ଏବେ ସ୍ୱର ଉଠାଇବାରୁ ପୁଲିସ ରୋଷର ଶିକାର ହୋଇଛନ୍ତି ସାମ୍ବାଦିକ। ଚାରିଛକ ଥାନା ପୁଲିସର ପାରିବା ପଣିଆ କେତେ ଜଣା ନାହିଁ, କିନ୍ତୁ ପକ୍ଷପାତିତା କରିବାରେ ଚାରିଛକ ଥାନା ପୁଲିସକୁ କେହି ବି ବଳେଇଯିବେନି, ଯାହା ଏବେ ପୁଲିସ ବାବୁଙ୍କ ପାଇଁ ଅଡୁଆ ସୃଷ୍ଟି କରାଯାଉଛି। ତେବେ ଏଠି କୁହାଯାଉଛି, ଯିଏ ବି ଗୋମାତାକୁ ମାରୁଛି, ପୁଲିସ ତାକୁ ଭଲ ପାଉଛି ଆଉ ସୁରକ୍ଷା ବି ଦେଉଛି। କିନ୍ତୁ ଗୋ ହତ୍ୟାକାରୀଙ୍କ କାରନାମାକୁ ଯିଏ ସାମ୍ନାକୁ ଆଣୁଛି, ତା ବିରୋଧରେ ପୁଲିସ ମିଛ ମାମଲା ରୁଜୁ କରୁଛି। ଏଭଳି ସାମ୍ବାଦିକକୁ ଫସାଇବା ଘଟଣାରେ ଏବେ ପୁଲିସର ଅଡୁଆ ବଢିଛି।
ମୁଁ ହାଇକୋର୍ଟର ଦ୍ୱାରସ୍ଥ କ'ଣ ପାଇଁ ହେଲି? ଆମର କିଛି ଦିନ ତଳେ କଳା ପାଞ୍ଚଣରେ ମାନେ ଗୋ ହତ୍ୟା ହେଉଛି ବୋଲି ଆମ ପାଖକୁ ଖବର ଆସିଥିଲା। ଖବର ଆସିଲା ପରେ ଆମେ ପୋଲିସକୁ ଜଣେଇଥିଲୁ। ସେଠି ପୋଲିସ ଗାଡ଼ି ଯାଇକି ପହଞ୍ଚିଲା। ପୋଲିସ ଗାଡ଼ି ପହଞ୍ଚିଲା ପରେ ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସେଠି ଯିଏ ଗୋ ହତ୍ୟା କରିଥିଲା, ମୁଁ ଡାଇରେକ୍ଟ ତାଙ୍କୁ ପଚାରିଲି। ସିଏ ନିଜେ ମାନେ ମୁହଁରେ ସ୍ୱୀକାର କରିଥିଲେ, ମୁଁ ଗାଈ ମାରିଛି, ଏଠି ମାଂସ ଚାଲାଣ କରିଛି। ସେ ନିଜେ ମାନିଛନ୍ତି। ଯେତେବେଳେ ନ୍ୟୁଜ୍ ପ୍ରସାରଣ ପରେ ସିଏ ଆସିକି ଚାରିଛକ ଥାନାରେ ମୋ ନାଁରେ ଗୋଟେ ମିଛ ମାମଲା ରୁଜୁ କଲା। ଯେତେବେଳେ କଲା, ତାକୁ ପୋଲିସ ତାକୁ ଡାକିଛନ୍ତି। ଆମେ ଯାହା ସୂତ୍ର ପାଇଲି ମୁଁ, ତାଙ୍କୁ ପୋଲିସ ଡାକି ମୋ ନାଁରେ ଗୋଟେ ମିଛ ମାମଲା ରୁଜୁ କଲା। ଯେତେବେଳେ ସିଏ ମୋତେ ଧମକ ଦେଲା, ହତ୍ୟା ଧମକ ଦେଲା, ମୁଁ ଆସିକି ପୋଲିସର ଦ୍ୱାରସ୍ଥ ହେଲି। ପୋଲିସଙ୍କୁ ଏଫଆଇଆର୍ ଲେଖିକି ଦେଲି। ପୋଲିସ ମୋ ଏଫଆଇଆର୍କୁ ଗ୍ରହଣ କଲେନି। ତାପରେ ପୋଷ୍ଟାଲ ଏଫଆଇଆର୍ ପଠେଇଲି, ତଥାପି କେସ୍ ଏଣ୍ଟ୍ରି କଲେନି। ମୁଁ ପୋଷ୍ଟାଲ ପଠେଇଥିଲି, ଏସ୍ପିକି ପଠେଇଥିଲି, ଆଇଆଇସି ପଠେଇଥିଲି, କିନ୍ତୁ ଏଫଆଇଆର୍ ଗ୍ରହଣ କଲେନି। ଯେତେବେଳେ ନ କଲେ, ମୁଁ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେଲି ଆଉ ମୋର କେସ୍ ନେଇନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା। ମୋର ଅଭିଯୋଗ ମାନେ ଅଛି, ଦୋଷୀ ଦଣ୍ଡ ପାଉ। ଯଦି ଗୋଟେ ସାମ୍ବାଦିକ ଏଠି ନ୍ୟାୟ ପାଉନି, ସାଧାରଣ ଲୋକ ଏଠି କ'ଣ ନ୍ୟାୟ ପାଇବ? ଚାରିଛକ ଥାନା ଉପରୁ ବିଶ୍ୱାସ ଭରସା ସାଧାରଣ ଲୋକଙ୍କର ତୁଟି ଯାଉଛି।
ମାମଲା ଯାଇ ପହଞ୍ଚିଲାନି ହାଇକୋର୍ଟରେ। 4 ସପ୍ତାହ ମଧ୍ୟରେ ଉତ୍ତର ରଖିବା ପାଇଁ ଚାରିଛକ ପୁଲିସ ଓ ଏସ୍ପିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ଜିଲ୍ଲା ଚାରିଛକ ଥାନା ଅଞ୍ଚଳରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ ଗୋମାଂସର ଚୋରା ଚାଲାଣ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଏବଂ ସ୍ଥାନୀୟ ବଜରଙ୍ଗ ଦଳର କର୍ମୀ ଗୋମାଂସ ଗାଡ଼ି ଜବତ କରି ପୁଲିସ ଜିମା ଦେଇଥିବା ବି ନଜର ରହିଛି। ହେଲେ ଏ ସମ୍ପର୍କରେ ବିଭିନ୍ନ ଡିଜିଟାଲ ମିଡିଆରେ ମଧ୍ୟ ଖବର ପ୍ରସାରଣ ହୋଇଛି। ଗତ କିଛିଦିନ ତଳେ ପୁରୀ ଜିଲ୍ଲା ଚାରିଛକ ଥାନା କଳାପାଞ୍ଚଣ ପଞ୍ଚାୟତ ଖାଦିସାହି ଅଞ୍ଚଳରେ ବେଆଇନ ଭାବରେ ଗୋ ହତ୍ୟା ଓ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ର ପହଞ୍ଚିଥିଲେ। ସାମ୍ବାଦିକ ପହଞ୍ଚିବା ପୂର୍ବରୁ ଚାରିଛକ ପୁଲିସ ମଧ୍ୟ ପହଞ୍ଚି ସାରିଥିଲା। ଗୋ ହତ୍ୟାକାରୀ ସାମ୍ବାଦିକଙ୍କର କ୍ୟାମେରା ସମ୍ମୁଖରେ ସବୁ ସତ ମାନିଗଲେ, କେମିତି ଗୋ ହତ୍ୟା କଲେ ଆଉ କେଉଁଆଡ଼େ ଗୋମାଂସକୁ ଚାଲାଣ କଲେ।
ଗୋରୁ ମାନେ ଗୋଟିଏ ଗାଈ ନା, ସକାଳେ ମୁଁ ପଠେଇଛି। ମୋ ବାହାଘର ଅଛି, ମାନେ ଆଜି ଖାଇବି, ମୁଁ ଆଉ କ'ଣ ରଖିଛି?
ତେବେ ଏହି ଖବର ବାଜିଲା ପରେ ଚାରିଛକ ପୁଲିସର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଗୋ ହତ୍ୟାକାରୀମାନଙ୍କ ବିରୋଧରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ର ନାଁରେ ପୁଲିସ ମିଛ ମାମଲା ରୁଜୁ କରି ସାମ୍ବାଦିକ ସ୍ୱରକୁ ବନ୍ଦ କରିବାକୁ ଚେଷ୍ଟା କଲା। ତାକୁ ପୁଣି ଯିଏ କ୍ୟାମେରା ସମ୍ମୁଖରେ ଗୋହତ୍ୟା କରିଥିବା ଅଭିଯୁକ୍ତଙ୍କ ଏତଲାକୁ ଭିତ୍ତି କରି ମିଛ ମାମଲା ରୁଜୁ କରି ଚାରିଛକ ପୁଲିସ ଏବେ ବାବା ନେଇଥିଲା।
ପୁରୀ ଜିଲ୍ଲା ନିକଟସ୍ଥ ଚାରିଛକ ଥାନା ଅଞ୍ଚଳର କଳାପାଞ୍ଚଣ ଅଞ୍ଚଳରେ କିଛି ଗୋମାତାଙ୍କୁ ହତ୍ୟା କରି ଦୁର୍ବୃତ୍ତମାନେ ଗୋମାଂସ ରପ୍ତାନୀ କରୁଥିଲେ। ଉକ୍ତ ଘଟଣାକୁ ଆମର ସାମ୍ବାଦିକ, ଯିଏକି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି, କୈଳାସ ଚନ୍ଦ୍ର ପାତ୍ର, ଇଏ ସମସ୍ତ ତଥ୍ୟ ପାଇଲା ପରେ ତୁରନ୍ତ ଥାନାଧିକାରୀଙ୍କୁ, ଚାରିଛକ ଥାନାଧିକାରୀଙ୍କୁ ଜଣାଇଥିଲେ। ଥାନାଧିକାରୀ ମଧ୍ୟ ଗାଡ଼ି ପଠାଇଥିଲେ, ତାଙ୍କର ପୋଲିସ ଷ୍ଟାଫ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତାପରେ ମୋର କ୍ଲାଏଣ୍ଟ କୈଳାସ ଚନ୍ଦ୍ର ପାତ୍ର ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ପ୍ରକୃତରେ ଘଟଣା ତଥ୍ୟ ସତ୍ୟ, ଗୋମାତାଙ୍କୁ ହତ୍ୟା କରାଯାଇଛି। ତାଙ୍କର ସବୁ ଚିହ୍ନ ଭିନ୍ନ ସେଠାରେ ପଡ଼ିଛି, ରକ୍ତ ମଧ୍ୟ ପଡ଼ିଛି, ମାଂସ ହାଡ଼ ମଧ୍ୟ ଅଛି ଏବଂ ଯିଏ ହତ୍ୟା କରୁଥିଲା ତାର ବାଇଟ୍ ପୋଲିସର ଉପସ୍ଥିତିରେ ନେଇଛନ୍ତି କୈଳାସ ପାତ୍ର, ମୋର ସାମ୍ବାଦିକ ବନ୍ଧୁ। ନେଲା ପରେ ସେ ଘଟଣାଟି ସେ ଯେ ହତ୍ୟାକାରୀ ମାନିଛି ଯେ ମୁଁ ଗୋମାତା ଗାଈକୁ ହତ୍ୟା କରି ମାଂସ ଚାଲାଣ, ତାର ମଧ୍ୟ ଭିଜୁଆଲ ଭାଇରାଲ ହେଲା। ଭାଇରାଲ ହେଲା ପରେ ଉକ୍ତ ଘଟଣାକୁ କେନ୍ଦ୍ର କରି କୈଳାସ ଚନ୍ଦ୍ର ପାତ୍ର ଗୋଟେ ମାମଲା ଥାନାରେ ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଯେତେବେଳେ କୈଳାସ ଚନ୍ଦ୍ର ପାତ୍ର ଦେଲେ ମାମଲାଟିକୁ ରୁଜୁ କରିବା ପାଇଁ, ଥାନା ଅଧିକାରୀ ତାକୁ ନ ରୁଜୁ କରି କୈଳାସ ଚନ୍ଦ୍ର ପାତ୍ରଙ୍କ ବିରୁଦ୍ଧରେ ସମ୍ପୃକ୍ତ ଆସାମୀମାନଙ୍କୁ ପ୍ରବର୍ତ୍ତାଇ ସେ ଗୋଟେ କୈଳାସ ଚନ୍ଦ୍ର ପାତ୍ରଙ୍କ ବିରୁଦ୍ଧରେ ଦେଇଥିଲେ ମାମଲାଟି ରୁଜୁ କରି। କିନ୍ତୁ କୈଳାସ ଚନ୍ଦ୍ର ପାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ହଇରାଣ ହରକତ କରିବା ପାଇଁ ସମ୍ପୃକ୍ତ ଆସାମୀ ଏବଂ ଥାନା ଅଧିକାରୀ ଏବଂ ଥାନାର କିଛି ଷ୍ଟାଫ୍ ହଇରାଣ ହରକତ କରିବା ପାଇଁ ଲାଗିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି କୈଳାସ ଚନ୍ଦ୍ର ପାତ୍ର ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ, ସେ ବେଲ୍ ହେଇଥିଲେ। ତାପରେ ଏବେ ସେମାନଙ୍କ ନାଁରେ ଯେଉଁ କୈଳାସ ଚନ୍ଦ୍ର ପାତ୍ର ଗୋଟେ ମାମଲାଟେ ଦେଇଥିଲେ, ସେଟା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ଆଜି ହାଇକୋର୍ଟ ସମସ୍ତ ତଥ୍ୟ ନେଇ ଏଥିରେ ହୋମ୍ ଡିପାର୍ଟମେଣ୍ଟ, SP Puri, IC ଚାରିଛକକୁ ପକ୍ଷ କରାହେଇଥିଲା। ଏ ସମସ୍ତ ତଥ୍ୟକୁ ପ୍ରମାଣ କରି ମାନ୍ୟବର ହାଇକୋର୍ଟ ଉକ୍ତ ମାମଲାକୁ ରୁଜୁ କରିବା ପାଇଁ ଥାନା ଅଧିକାରୀ ଏବଂ SP Puri, home ଡିପାର୍ଟମେଣ୍ଟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସତ ଘଟଣାକୁ ଚାପି ଦେଇ ମିଛ ମାମଲା ରୁଜୁ କରାଯାଇ ଚାରିଛକ ପୁଲିସ ଏବେ ଅଡୁଆରେ। ଏପରିକି ସାମ୍ବାଦିକ ଏତଲାକୁ ମଧ୍ୟ ଚାରିଛକ ପୁଲିସ ଗ୍ରହଣ କଲା ନାହିଁ। ଫଳରେ ସାମ୍ବାଦିକଙ୍କୁ ମିଛ ମାମଲାରେ ଫସାଇବା ଏବଂ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ଚାରିଛକ ପୁଲିସ ବିରୁଦ୍ଧରେ ହାଇକୋର୍ଟଙ୍କର ଆଶ୍ରୟ ନେଇଛନ୍ତି ସାମ୍ବାଦିକ ଜଣକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.